ସୁବର୍ଣ୍ଣପୁର ଜିଲ୍ଲାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ବ୍ୟାଙ୍କମାନଙ୍କଠାରୁ ଋଣ ଦେଇ ବକେୟା ଟଙ୍କା ପୈଠ କରିପାରିନଥିବା ଋଣୀଦାରଙ୍କ ଆରଟିଓଙ୍କ ମାଧ୍ୟମରେ ବିନା ଡ୍ରାଇଭିଂ ଲାଇସେନ୍ସ, ବିନା ହେଲମେଟ୍ ପରିଧାନ କରି ଗାଡ଼ି ଚାଳନା କରିଥିବାରୁ ଫାଇନ୍ ଜମା କରିବା, ଟାଟା ପାୱାରରେ ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଲ୍ ପୈଠ କରିବା, ଏଭଳି ବିଭିନ୍ନ ସମସ୍ୟାର ସମାଧାନ କରିବାର ବିଚାର କରି ସମାଧାନ ପନ୍ଥା କରି ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟୁତ୍ ବିଭାଗକୁ ବିଭିନ୍ନ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ସୁବର୍ଣ୍ଣପୁର ଆଜ୍ଞା, ଆପଣଙ୍କ ନାଁ କ'ଣ?
ବିଜୟ କୁମାର ସାହୁ।
ହଁ।
ଲୋକ ଅଦାଲତ ଥିଲା, ମୋର ପୁରୁଣା କାଳରେ ଇଏ ବାଇପାସ୍ ଲାଇନ୍ କରିଛନ୍ତି ବୋଲି ଫାଇନ୍ 92,919 ଟଙ୍କା ଫାଇନ୍ ପକାଇଦେଲା। ଗରିବ ଆଉ ସେଥିଲାଗି ଆଜ୍ଞା ଗରିବ ଲୋକ କମାଲେ ଖାଉଛନ୍, ଠେଲା ଗୋଟେ ଦେଇକି ସେମାନେ ଟୋଟାଲି ନାଇଁ ବୋଲେ 47,000 ଟଙ୍କାରୁ କମ୍ ହେଲେ।
ଆପଣ ଗରିବ ଥିବାରୁ ସୁଝି ନାଇଁ ପାରିଲେ?
ହଁ ସାର୍, ବହୁତ।
କେତେ ଟଙ୍କା ଦେବୁ ବୋଲି କହୁଥିଲେ ଆଜ୍ଞା?
ସାର୍, ମୋର ଜମିବାଡ଼ି ସାର୍।
ନାଇଁ, ଆପଣ କେତେ ଟଙ୍କା ସୁଝିବି ବୋଲି ଆଜି ଆସିଥିଲେ?
15,000 ଟଙ୍କା ଲାଷ୍ଟ।
15,000 ଟଙ୍କା ଦଉଥିଲ, ସେ ନାଇଁ ବୋଇଲେ। କାଣା ଚାହୁଁଛ ଆପଣ? ଆପଣ କାଣା ଚାହୁଁଛନ୍ତି?
ସମାଧାନ 15,000 ଟୋଟାଲି ଛାଡ଼।
ସୁବର୍ଣ୍ଣପୁର ସୁରେଶ କଳତାଙ୍କ report, The Republic Odisha 24 News.